ନମସ୍କାର, ଆଇନା ତୁଣି ହାଣ୍ଡିଶାଳକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ବନେଇବା ଏ ଥଣ୍ଡା ଥଣ୍ଡା ପାଗରେ ଟିକେ ଗରମା ଗରମ, ସେ ପୁଣି ମାର୍କେଟ ଷ୍ଟାଇଲ୍ ଭେଜ୍ ମୋମୋ। ଭେଜ୍ ମୋମୋ ରେସିପିଟିକୁ ଦେଖିବା ପୂର୍ବରୁ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଁ। ଆକୁ ବହୁତ ମାତ୍ରାରେ ଫ୍ରେଣ୍ଡ ଆଉ ରିଲେଟିଭ୍ଙ୍କ ସହିତ ସେୟାର କରନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଆଜିର ସୁନ୍ଦର ରେସିପିଟିକୁ ଷ୍ଟାର୍ଟ କରିନେବା।
ଆଜି ଆମେ ବନେଇବା ଭେଜ୍ ମୋମୋ। ସେଥିପାଇଁ ମୁଁ ଗୋଟେ ଜାଗାରେ ମଇଦା ନେଇଯାଇଛି। ସେଥିରେ ଆମେ ପ୍ରଥମେ ଲୁଣ ଦେବା।
ଏବେ ତ ଆମର ଲୁଣ ପଡ଼ିଗଲା। ପାଣି ଦେଇକି ଚାଲନ୍ତୁ ଭଲ ଭାବରେ ମଇଦାଟାକୁ ଚକଟି ନେବା। ଆମେ ଡୋଟା ପ୍ରସ୍ତୁତ କରିବା। ତେଣୁ ଡୋଟାକୁ ଆମେ ପ୍ରଥମେ ପ୍ରସ୍ତୁତ କରିକି ରଖିନେବା। କିଛି ସମୟ ତାକୁ ରେଷ୍ଟରେ ଛାଡ଼ିବା। ଯେହେତୁ ପ୍ରଥମେ ଚକଟାଟାକୁ ଟିକେ ନରମ ପାଗ କରିକି, ଯେମିତି ଅଟା ଚକଟା ହେଉଛି, ବେଶୀ ଟାଣ ପାଗ ନୁହେଁ କି ବେଶୀ ନରମ ପାଗ ନୁହେଁ, ମିଡ଼ିୟମ୍ ପାଗ କରିକି ଚାଲନ୍ତୁ ପ୍ରଥମେ ଚକଟାଟାକୁ ବି ରଖିନେବା। ଏଠି ଦେଖନ୍ତୁ, ଆମର ଚକଟାଟା ପୁରା ଭଲ ଭାବରେ ହେଇଗଲାଣି। ମୁଁ ହାତରେ ପ୍ରେସ୍ କରିବି, ଦେଖନ୍ତୁ କେତେ ନରମ ଅଛି। ଆଉ ଏମିତି ଚାଲନ୍ତୁ ତାକୁ କିଛି ସମୟ ଏବେ ରେଷ୍ଟ ଛାଡ଼ିଦେବା। ସେଇ ଭିତରେ ଆମେ ପୁରଟା ପ୍ରସ୍ତୁତ କରିବା। ଏଠି ପୁର ପାଇଁ ଯେଉଁ ଆମେ ପନିପରିବା କାଟିକି ରଖିଛୁ ଭେଜ୍ ମୋମୋ ପାଇଁ, ଦେଖନ୍ତୁ, ବନ୍ଧାକୋବିକୁ ଭଲ ଭାବରେ ଗ୍ରେଟ୍ କରିକି ନେଇଯାଇଛୁ, ମାନେ କୋରିକି ନେଇଯାଇଛୁ। ଆଉ ଏଠି ଗାଜର ନେଇଛୁ, ଏଠି କ୍ୟାପ୍ସିକମ୍, ଏଠି କଞ୍ଚା ଲଙ୍କା ଆଉ ରସୁଣ। ଏବେ ଚାଲନ୍ତୁ ପୁରଟାକୁ ପ୍ରସ୍ତୁତ କରିବା। ଏଇଠି ମୁଁ ମୋମୋ ପାଇଁ ପୁର କରିବି, ସେଥିପାଇଁ ମୁଁ ଗ୍ୟାସ୍ରେ ପ୍ୟାନ୍ ବସେଇ ନେଇଛି, ତେଲ ପକାଇ ଦେଇଛି। ତେଲ ବି ଗରମ ହେଇସାରିଲାଣି। ଏବେ ଦେବା ଟିକେ କଟା ରସୁଣ ଆଉ ଆମର କଞ୍ଚା ଲଙ୍କା ପଇଲା। ତାକୁ ଭଲ ଭାବରେ ଚାଲନ୍ତୁ କଞ୍ଚା ସ୍ମେଲଟା ଯିବା ଯାକେ ଭଲ ଭାବରେ ଟିକେ ଫ୍ରାଏ କରିନେବା ରସୁଣ ଆଉ କଞ୍ଚା ଲଙ୍କାକୁ। ଇଏ ତ ଆମର ଭଲ ଭାବରେ ଫ୍ରାଏ ହେଇ ଆସିଲାଣି। ଏବେ ଆମେ ସେଥିରେ ଆଡ଼୍ କରିବା ଯେଉଁ କୋରିକି ରଖିଥିଲେ ଆମର ବନ୍ଧାକୋବି ଆଉ ଆମର ଗାଜର ଆଉ ଆମର କ୍ୟାପ୍ସିକମ୍ ଦେଇଦେବା। ତାକୁ ଏବେ ଭଲ ଭାବରେ ତେଲରେ ଫ୍ରାଏ କରିନେବା। ଆମର ଭଲ ଭାବରେ ପନିପରିବାଟା ଅଧା ଅଧି ଫ୍ରାଏ ହେଇ ଆସିଲାଣି। ଏବେ ଆମେ ଦେବା ସେଥିରେ ସ୍ୱାଦ ଅନୁସାରେ ଟିକେ ଲୁଣ, ଆମର ଟିକେ ହଳଦୀ ପାଉଡ଼ର, ଆଉ ଏଠି ରାଗ ଅନୁସାରେ ଏଠି ଆମେ ଲଙ୍କାଗୁଣ୍ଡ ହାଲକା ଆଡ଼୍ କରିବା। ଏବେ ଆମେ ଦେବା ସେଥିରେ ଟିକେ ମ୍ୟାଗି ମସଲା। ମ୍ୟାଗି ମସଲା ଦେଲେ ଭେଜ୍ ମୋମୋଟା ଆମର ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଟିକେ ମ୍ୟାଗି ମସଲା ଆଡ଼୍ କରିଛି, ଚଟପଟା ମଧ୍ୟ ଲାଗିବ। ଆଉ ଆମେ ସେଥିରେ ଦେବା ଟିକେ ସୋୟା ସସ୍, ଗୋଟେ ଭଲ ଫ୍ଲେଭର୍ ପାଇଁ। ଆଉ ସେଥିରେ ଆମେ ଦେବା ଟିକେ ଏବେ ଚିଲି କ୍ୟାଚଅପ୍। ଏବେ ତ ଆମର ସବୁ ମସଲା ମସଲି ସସ୍ ବି ପଡ଼ିଗଲା। ଆକୁ ଏବେ ଭଲ ଭାବରେ ଚାଲନ୍ତୁ ଟିକେ ଭାଜି ନେବା। ଯେହେତୁ ଆମର ଷ୍ଟିମ୍ ବି ଦିଆହେବ, ଟିକେ ଫ୍ରାଏ ହେଲେ ବି ଚଳିବ, ଟିକେ ରହିଲେ ବି, କିନ୍ତୁ 90% ଭଲ ଭାବରେ ତାକୁ ଚାଲନ୍ତୁ ଭାଜି ନେବା। ଏଠି ଦେଖନ୍ତୁ, ଆମର ଏବେ ପୁରଟା ଭଲ ଭାବରେ ଏବେ ମସଲା ହେଇ ଆସିଲାଣି, ଠିକ୍ଠାକ୍ ପୁରଟା ଏବେ ହେଇ ଆସିଲାଣି। ଚାଲନ୍ତୁ ଗ୍ୟାସ୍ର ଫ୍ଲେମ୍କୁ ଏବେ ଅଫ୍ କରିଦେବା, ଆକୁ ଟିକେ ଥଣ୍ଡା ହେବାକୁ ଦେବା। ଏଇଠି ଦେଖନ୍ତୁ, ଆମର ଚକଟାଟାକୁ ଏବେ କାଢ଼ି ନେଲେ। ଆମେ ହାତ ପ୍ରେସ୍ କରିକି ମୁଁ ଆପଣଙ୍କୁ ଦେଖୁଛି କେତେ ସଫ୍ଟ ହେଇଛି, ରେଷ୍ଟ ଛାଡ଼ିଲେ। ଏବେ ଚାଲନ୍ତୁ ମୋମୋ ପାଇଁ ଗୁଳା ପ୍ରସ୍ତୁତ କରିନେବା। ଏଇଠି ମୋମୋ ପାଇଁ ପ୍ରଥମେ ଆମେ ଗୁଳା ତ ପ୍ରସ୍ତୁତ କରିଥିଲେ, ଏବେ ଚାଲନ୍ତୁ ତାକୁ ବେଲି ନେବା ଗୋଲାକାର କରି। ଚାଲନ୍ତୁ ତାକୁ ଛୋଟ ଛୋଟ ଯେଉଁଭଳିଆ ମୋମୋ ସେପ୍ ଦେବା ପାଇଁ ଯେଟିକି ଯେଟିକି ସାଇଜ୍ ହୁଏ, ପ୍ରଥମେ ବେଲିକି ରଖିଦେବା। ତାପରେ ଆମେ ପୁର ଦେଇକି ତା ଷ୍ଟଫିଂଟା ପ୍ରସ୍ତୁତ କରିବା। ଏଠି ଆମେ ଏବେ ମୋମୋ ସେପ୍ ଦେବା, ସେଥିପାଇଁ ଦେଖନ୍ତୁ ମୁଁ ଅଧା ସେପ୍ ଦେଇଦେଇଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ସେପ୍ ପୁରା। ଏବେ ଚାଲନ୍ତୁ ମୁଁ ଦେଖାଉଛି କେମିତି ସେପ୍ ଦେବେ। ଏମିତି ହାତରେ ପ୍ରଥମେ ତାକୁ ରଖିନେବେ, ମଝିରେ ଦେବେ ଏଠି ପୁର ସେ ଦେବେ, ଯେମିତି କୁଞ୍ଚ ଆମର ଭାଙ୍ଗ ପକାନ୍ତି ସେଇଭଳିଆ ତାକୁ ଦେଖନ୍ତୁ ଏମିତି ମୋଡ଼ି ମୋଡ଼ିକିନା ତାକୁ ଭଲ ଭାବରେ ଦେଇଦେବେ। ଟିକେ ମଝିଟାକୁ ଏମିତି ହାଲକା ଟିକେ ଭିତରକୁ ପ୍ରେସ୍ କରିନେବେ। ଏଠି ଦେଖନ୍ତୁ, ମୋମୋକୁ ତ ଆମେ ଭଲ ଭାବରେ ଏଠି ଦେଇଦେଲେ, ସେପ୍ ଦେଇଦେଲେ। ଏବେ ଚାଲନ୍ତୁ ତାକୁ ଷ୍ଟିମ୍ ଦେଇଦେବା। ଷ୍ଟିମ୍ ଦେବା ପାଇଁ ଏଠି ଗୋଟେ ଦେଇଦେଇଛି ଇଟଲି ଛାଞ୍ଚ, ତା ଉପରେ ଚାଲନ୍ତୁ ସବୁ ଗୁଡ଼ାକ ଏମିତି ରଖିକି ଷ୍ଟିମ୍ ଦେଇଦେବା। ଏଇଠି ଦେଖନ୍ତୁ, ଆମେ ଯେଉଁ ଷ୍ଟିମ୍ ଦେଇଥିଲେ ମୋମୋ ତ ଏବେ ଭଲ ଭାବରେ ଷ୍ଟିମ୍ ହେଇଯାଇଛି। ଚାଲନ୍ତୁ ଗୋଟେ ପ୍ଲେଟ୍କୁ ଏବେ କାଢ଼ି ନେବା। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ଗରମା ଗରମ ଭେଜ୍ ମୋମୋ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ ଯେଉଁ ସେପ୍ର ପସନ୍ଦ ସେଇ ସେପ୍ର ଆପଣମାନେ ବନେଇ ପାରିବେ। ମୁଁ ଏଠି ଏଇ ସେପ୍ଟା ହିଁ ନେଇଛି। ଆଉ ଆକୁ ତ ପୁରଟା ବହୁତ ହି ଟେଷ୍ଟି ହେଇଛି। ନିହାତି ତାକୁ ଏ ଥଣ୍ଡା ଥଣ୍ଡା ପାଗକୁ ଗରମା ଗରମ ଟିକେ ମୋମୋ ବନାନ୍ତୁ ଆଉ ଖାଆନ୍ତୁ, ଏନ୍ଜୟ କରନ୍ତୁ। ଆଉ ବନେଇ ସାରିଲା ପରେ କେମିତି ଲାଗିଲା, ଏ ସବୁ ଟିପ୍ସ ଆଉ ଟ୍ରିକ୍କୁ ଫଲୋ କରି ବନେଇ ପୁରା ପରଫେକ୍ଟ ବନିବ, ପୁରା ଦୋକାନ ଷ୍ଟାଇଲ୍ ବନିବ। ନିହାତି ବନେଇବେ, ଖାଇବେ, ଏନ୍ଜୟ କରିବେ। ବନେଇ ସାରିଲା ପରେ କେମିତି ଲାଗିଲା ନିହାତି ମୋତେ କମେଣ୍ଟ ମାଧ୍ୟମରେ ସେୟାର କରିବେ।
ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିବା ସହିତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଏକ ନୂଆ ରେସିପି ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।